ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଇଂଲିଶ ବୁଝିପାରୁନ ସପୋଜ, ବା ଟେନ୍ସ ଜାଣିଛ, ବାକ୍ୟ ବନେଇ ପାରୁନାହଁ, ବା ଟେନ୍ସ ତୁମେ ଜାଣିନାହଁ କିନ୍ତୁ ବାକ୍ୟ ବା ସେଣ୍ଟେନ୍ସ ଇଂଲିଶରେ ବନେଇବାକୁ ଚାହୁଁଛ ବା ଇଂଲିଶରେ କଥା ହେବା ପାଇଁ ଚାହୁଁଛ, କଷ୍ଟ ହେଉଛି ବା ଇଂଲିଶ ତୁମେ ବୁଝିପାରୁନାହଁ, ଯଦି ଏମିତି କୌଣସି ବି ପ୍ରୋବ୍ଲେମ୍ ଥାଏ ବା ଆପ୍ଲିକେସନ୍, ଲେଟର, ରିପୋର୍ଟ ରାଇଟିଂ ଏଗା ଲେଖିବାରେ ତୁମର ପ୍ରୋବ୍ଲେମ୍ ହେଉଛି, ଏମିତି କୌଣସି ଯଦି ଇଂଲିଶ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ମୋ ଭିଡ଼ିଓ ଦେଖ। ଆଉ ଯେଉଁ ପିଲାମାନେ ଏ ସ୍ପୋକେନ୍ ବ୍ରୋକେନ୍ ଇଂଲିଶ ସବୁ ଦେଖୁଛ ନା ଆଉ ଶିଖିବାକୁ ଚାହୁଁଛ, ଇଏ ବ୍ରୋକେନ୍ ଇଂଲିଶ ବହୁତ ଡେଞ୍ଜରିୟସ୍ ଛୁଆମାନେ, ଜାଣିଛ କାହିଁକି? ଗ୍ରାମାଟିକାଲି କରେକ୍ଟ ନଥାଏ, ଏଠି ସେଠି ଭୁଲ ଭାଲ କହିଦେବ ଆଉ କିଏ କେମିତି ମାନେ ହସିଦେବେ ଏହାକୁ। ବେଟର୍ ହେବ କନସେପ୍ଟ ବାଲା ଇଂଲିଶ ଶିଖ, ଯାହାକି କେବଳ ମୋ ପାଖରେ ପାଇବ, ସର୍ଟ ଫର୍ମରେ ପାଇବ। ଟେନ୍ସ ତୁମେ ଯେଉଁଠି ବି ପଢ଼, ଯେଉଁ ସାରଙ୍କ ପାଖରେ ପଢ଼, ପୃଥିବୀର ଯେଉଁ ଜାଗାରେ ବି ପଢ଼, ଆଜି ହିଁ ପଚାର, ମୋ ପାଖ ଭିଡ଼ିଓ ଗୁଡ଼ାକ ବି ଦେଖ। ଯେଉଁମାନେ ମୋ ୟୁଟ୍ୟୁବରେ ଦେଖୁଛ ଛୁଆମାନେ, ପୂର୍ବ ଭିଡ଼ିଓ ଦେଖିଦେଇଥିବ, ଯେଉଁମାନେ ଅନ୍ୟ ଚ୍ୟାନେଲରେ ଦେଖିବ, ତାଙ୍କ ଭିଡ଼ିଓ ଆଉ ମୋ ଭିଡ଼ିଓ ମଧ୍ୟରେ ଆକାଶ ପାତାଳ ଫରକ ଅଛି। ସେମାନେ ସମସ୍ତେ ଲଙ୍ଗ୍ ଟେନ୍ସରେ ପଢ଼ାନ୍ତି, ମୁଁ ପୁରା ସେଣ୍ଟେନ୍ସ ଗ୍ରାମାଟିକାଲି ମିନିଂଫୁଲି କରେକ୍ଟ ହେବ, କେହି କାଟିପାରିବେ ନାହିଁ, କୌଣସି ଲୋକ କାଟିପାରିବ ନାହିଁ ମୋ ଫର୍ମୁଲାରେ। କିନ୍ତୁ ଏହା ସର୍ଟକଟ୍ ଅଟେ, ଯାହାକି କେବଳ ମୋ ପାଖରେ ମିଳେ। ହେଲା ଛୁଆମାନେ, ଚାଲ ଏଇଭଳିଆ କୌଣସି ଯଦି ପ୍ରୋବ୍ଲେମ୍ ଅଛି, ନିୟମିତ ଦେଖ। ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଇଏ ଭିଡ଼ିଓ ଆସିଯାଉଛି, ପ୍ରତ୍ୟେକ ଦିନ ଦେଖ। ହେଲା ଛୁଆମାନେ, ଚାଲ। ଅନେକ ପିଲା ଦେଖୁଛନ୍ତି, ଯେଉଁ ପିଲାମାନେ କମେଣ୍ଟ କରୁଛ ଛୁଆମାନେ, କିଛି ପିଲା ଅଛନ୍ତି ପ୍ରତ୍ୟେକ ଦିନ କମେଣ୍ଟ କରୁଛନ୍ତି ଆଉ ରିପିଟେଡ଼ଲି କମେଣ୍ଟ କରୁଛନ୍ତି, ମୁଁ ଦେଖୁଛି ଛୁଆମାନେ, ବହୁତ ବହୁତ ଧନ୍ୟବାଦ। ହେଲା ଛୁଆମାନେ, ବାକ୍ୟର ଆରମ୍ଭରେ ହିଁ, ସରି, ଭିଡ଼ିଓର ଆରମ୍ଭରେ ହିଁ ଗୋଟେ ମୁଁ ସେଣ୍ଟେନ୍ସ ଦେଇଥାଏ, ତାକୁ ଟ୍ରାନ୍ସଲେଟ୍ ପିଲାମାନେ କରିଦେବ। ହେଲା, ଆଉ କେବଳ କେତେକା ପିଲା ଅଛନ୍ତି, ତାଙ୍କୁ ନ କହିଲେ ବି ସେମାନେ କରୁଛନ୍ତି। ସେ ପିଲାମାନେ ବହୁତ ଭଲ ପିଲା। ଧନ୍ୟବାଦ ଛୁଆମାନେ, ଏମିତି ଭଲ ପାଇବା କଣ୍ଟିନ୍ୟୁ କରିଥାଅ ଛୁଆମାନେ, କାହିଁକି ତୁମର ସେ ଭଲ ପାଇବା ହିଁ ମୋତେ ଅଧିକ ଏନର୍ଜି ଦେଉଛି ଛୁଆମାନେ, ଆହୁରି ଅଧିକ ଭଲ ଭଲ କଣ୍ଟେଣ୍ଟ ନେବା ପାଇଁ। ସେଥିପାଇଁ ପେପର ବି ଦେଖ ଛୁଆମାନେ, ମୁଁ ବାକ୍ୟ ଦେଉଛି ଏବେ ଜଟିଳ ବାକ୍ୟ, ଯେଉଁ ପିଲାମାନେ ଅନ୍ୟ ଏଣ୍ଟ୍ରାନ୍ସ ଦେଉଛ ବା difficult sentence, complex compound sentence translate କରିବାକୁ ଚାହୁଁଛ, ତାଙ୍କୁ ବି ଦେଇଛି। ଫର୍ମୁଲା ବାସ୍ ସେ ଆମର ସେଣ୍ଟେନ୍ସ ସିମ୍ପଲ୍ ହଉ କି କମ୍ପାଉଣ୍ଡ ହଉ। ଏଠାରେ ଦେଖ ଛୁଆମାନେ, ଅଧିକାଂଶ ବାକ୍ୟ ଗୋଟେ ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ ରହିଛି, ସିମ୍ପଲ୍ ବି ରହିଛି। ଏଇ ବାକ୍ୟ ଗୁଡ଼ାକ ତୁମେ ଯେମିତି ପ୍ରକାର ବାକ୍ୟ କିଛି ଡରିବାର ନାହିଁ, ସବୁ ହୋଇଯିବ। ରାଇଟ୍, ଚલો ଦେଖ ଛୁଆମାନେ, ମୁଁ ଯେମିତି କହିଦେଲି ଛୁଆମାନେ, ବାସ୍ ଇଏ ମୋର ସେ ଫର୍ମୁଲା, ଏହାକୁ ଫଲୋ କରିକି ମୁଁ ବନେଇବି। ଏଇ ଚାରିଟି ଫର୍ମୁଲା ଏବେ ଅନ୍ୟ ଚ୍ୟାନେଲ୍ ବି ଧୀରେ ଧୀରେ ଏହାକୁ ଫଲୋ କରୁଛନ୍ତି। ଫଲୋ ମୁଁ କହୁଥିଲି ନା ପ୍ରଥମରେ ଛୁଆମାନେ, ଦିନେ ନା ଦିନେ ମୋ କଥାକୁ ସମସ୍ତେ ଗ୍ରହଣ କରିବେ। ଆଉ ପ୍ରଥମ ପ୍ରଥମ ଏବେ ବି ଯେମିତି ଗାଳି ଦେଉଛନ୍ତି, ଗାଳି ଗୁଲଜ କଲେ, କିନ୍ତୁ ଏବେ ଏଇ ଯେଉଁ ଫର୍ମୁଲା ଯେହେତୁ ଏଗୁଡ଼ାକ ମୁଁ ବନେଇଛି ସର୍ଟକଟ୍ ଫର୍ମଟା, ୟାକୁ ବି ଫଲୋ କରିବା ଆରମ୍ଭ କରିଦେଲେଣି। ଏନିୱେ, ତୁମେ ଏହାକୁ ମନେ ରଖିଦିଅ ଛୁଆମାନେ, କାହିଁକି ଲଙ୍ଗ୍ ଟେନ୍ସ ସମସ୍ତଙ୍କୁ ପସନ୍ଦ ଲାଗିବ ନାହିଁ। ଚାଲ ଆରମ୍ଭ କରିଦେବା। ଦୈନିକ ପାଠ କାମ ହେଲେ ଡୁ ବି ହେବ, ଭବିଷ୍ୟତ କାମ ହେଲେ ମଡାଲ ବି, କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି, ପ୍ରେଜେଣ୍ଟ କାମ ହେଲେ have V3। ବାସ୍ ଇଏ ସେ ଫର୍ମୁଲା, ଯିଏ ମୁଖସ୍ଥ କଲା ସେଣ୍ଟେନ୍ସ ଫିନିଶ, ଆରାମସେ ହେବ। ସେଣ୍ଟେନ୍ସ ବନେଇବା ଫର୍ମୁଲା ଇଏ, ୟାକୁ ଆଧାର କରି ହିଁ ବାକ୍ୟ ବନେଇବ, ଓଡ଼ିଆ ବାକ୍ୟକୁ ଦେଖିକି ସେଣ୍ଟେନ୍ସ ବନେଇବ ନାହିଁ। ହେଲା ନା? ଯେମିତିକି ପିଲାଟା ଲେଖା ଅଛି, ଚାଇଲ୍ଡ ଲେଖିବ ନାହିଁ। ହେଲା ନା? ସୂତ୍ର ଅନୁସାରେ ୟାକୁ ଫଲୋ କରି ହିଁ କରିବ, ସେଣ୍ଟେନ୍ସ କରେକ୍ଟ ହେବ। ପଢ଼ିଥିବା କଥା ଛୁଆମାନେ, କର୍ତ୍ତା ଆସିବ, ତାପରେ ସାଧକ କ୍ରିୟା ଆସିବ, ପ୍ରଧାନ କ୍ରିୟା ଆସିବ, ତାପରେ କର୍ମ। ଇଏ ସେଣ୍ଟେନ୍ସ ଷ୍ଟ୍ରକ୍ଚରିଂ ଫର୍ମୁଲା। ଯେ ପ୍ରକାର ଯେକୌଣସି ବାକ୍ୟ ହଉ, ସିମ୍ପଲ୍ ହଉ, କମ୍ପାଉଣ୍ଡ ହଉ, complex, whatever that may be, ବାସ୍ ଗୋଟିଏ ଫର୍ମୁଲା। ଆଉ ଏହା କେବଳ ମୋ ପାଖରେ ମିଳିବ, ନହେଲେ ଯେଉଁଠି ପଢ଼ିବ ଯେତୋଟି ଯେଉଁ ଟେନ୍ସ ସେତୋଟି ସୂତ୍ର, ସେତୋଟି ଲମ୍ବା ଚଉଡ଼ା ତୁମକୁ present perfect, present progressive, imperfect ସବୁ କହିକି ମୁଣ୍ଡ ଖରାପ କରିବେ। ହେଲା ଛୁଆମାନେ, ଏମିତି ନୁହେଁ ସେମାନେ ଖରାପ, ତ ମେଥଡ଼ ତାଙ୍କର ଲମ୍ବା ଅଛି। ହେଲା, ସାର୍ମାନେ ତ ସମସ୍ତେ ଭଲ। ବାପା, ପିଲାଟାର ନମ୍ବର ବଢ଼ୁନି କାହିଁକି ସାର୍? ଶିକ୍ଷକ, ତମ ପିଲା ପାଠ ଦିଏ ନାହିଁ, ଏହା ଏକ ଦଣ୍ଡ ନିଷିଦ୍ଧାଞ୍ଚଳ ଅଟେ। ବାପା, ତାହେଲେ ଅନ୍ୟ ସ୍କୁଲ ଗୁଡ଼ିକରେ ପିଲାମାନେ ଭଲ ନମ୍ବର କେମିତି ରଖୁଛନ୍ତି? ଶିକ୍ଷକ, ସେଠାରେ ଭଲ ପିଲା ଥିବେ। ବାପା, ଆଚ୍ଛା, ଆପଣ ଭଲ ପିଲା କରିପାରିବେନି?
ଇଏ ହେଲା ତୁମର ପୁରା ସେଣ୍ଟେନ୍ସ। ଏହାକୁ ଆମକୁ ଅନୁବାଦ କରିବାକୁ ପଡ଼ିବ। ମୁଁ ଯେମିତି କହିଦେଲି ଛୁଆମାନେ, ଟେନ୍ସ ଜାଣିନ, ଠିକ୍ ଅଛି, ଭୁଲିଯାଅ। ଟେନ୍ସ ନ ଜାଣିଛ କିଛି ଟେନସନ୍ ନାହିଁ। ବା ଟେନ୍ସ ଜାଣିଛ ତଥାପି ବନେଇ ପାରୁନ, କିଛି ଟେନସନ୍ ନାହିଁ। ବାସ୍ ନିୟମିତ ମୋ ଭିଡ଼ିଓ ଦେଖ। ଅନେକ ପିଲା ଦେଖୁଛନ୍ତି, ଅନେକ ଅନେକ ପିଲା ଶିଖୁଛନ୍ତି। କମେଣ୍ଟ ବକ୍ସରେ ଯାଇକି ତୁମେ ଦେଖିପାରିବ। ଯେଉଁ ପିଲାମାନେ କମେଣ୍ଟ କରୁଛ, ବହୁତ ବହୁତ ଧନ୍ୟବାଦ ଛୁଆମାନେ। ପୁଣି ଥରେ ସମସ୍ତଙ୍କର ଉତ୍ତର ମୁଁ ଦେଇପାରେନି, କିଛି କିଛି ମୁଁ ଦେଇଦେଇଛି ଛୁଆମାନେ, ହେଲା ନା? କାହିଁକି ସେମିତି ମେଜର ପ୍ରଶ୍ନ ତ ଥାଏନି, ଖାଲି ପ୍ରଶଂସା ଥାଏ, ହେଲା ସେମାନେ, ଆଉ କିଛି ଆନ୍ସର୍ ଥାଏ। ହେଲା ସେମାନେ, ପ୍ରଶଂସା ବି କରିବା ଦରକାର ନା, ହେଲା ଛୁଆମାନେ? ଚલો। ବାପା, ପିଲାଟାର ନମ୍ବର ବଢ଼ୁନି କାହିଁକି ସାର୍? ଇଏ ହେଲା ସେଣ୍ଟେନ୍ସ। କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ ତୁମକୁ କ'ଣ କହିଥିଲି? ସେଣ୍ଟେନ୍ସ ଯେତେ ବି ବଡ଼ ହଉ, ସେଣ୍ଟେନ୍ସ ଯେତେ ବି ବଡ଼ ହଉ, ଲାଷ୍ଟରେ ସେ ପ୍ରଧାନ କ୍ରିୟା ଥାଏ, ହେଲା ନା? ୟାକୁ ଦେଖିବା। ତା ପୂର୍ବରୁ କ୍ୱେଶ୍ଚନ୍ ମାର୍କ ଅଛି ମାନେ ଏଠି ମୁଁ କହିଥିଲି ଇଏ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ। ମୁଁ ତୁମକୁ ଏହା କହିଥିଲି, ଏହା କେବଳ ମୋ ପାଖରେ ମିଳିବ। ଏଇଠି ଦେଖ ଛୁଆମାନେ, କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ କହିଥିଲି କ'ଣ ତୁମକୁ? ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, ଆଉ ନହେଲେ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ମୁଁ ତୁମକୁ ଏହା କହିଥିଲି। ହ୍ୱାଟ୍ ଲେଖିଦେଲି, ଏତେ ଲମ୍ବା ବା WH word ଲେଖିବା ଦରକାର, ହେଲା ଛୁଆମାନେ? ବାସ୍, ତାହେଲେ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ, ନହେଲେ WH ୱାର୍ଡ଼ରେ ଇଏ ଷ୍ଟାର୍ଟ ହେବ। ବାସ୍, ଏହା ତ ଆମେ ଜାଣିପାରିଲେ, ରାଇଟ୍ ଛୁଆମାନେ? ଚલો, ଏବେ ବାକ୍ୟକୁ ଦେଖିବା। ପିଲାଟାର ନମ୍ବର ବଢ଼ୁନି କାହିଁକି? ଇଏ ସେ ଦେଖ, କାହିଁକି, ଇଏ WH word ହେଲା ନା? ୟାର ତ ଏହା ହେଲା ଛୁଆମାନେ, ସେଣ୍ଟେନ୍ସ WH ୱାର୍ଡ଼ରେ ଆରମ୍ଭ ହେବାକୁ ଯାଉଛି, ରାଇଟ୍? ଆଉ ସେ WH word କିଏ? କାହିଁକି। ଏହା କର୍ତ୍ତାରେ ଇଏ ଆରମ୍ଭ ହେବ ନାହିଁ। ମୁଁ ପୂର୍ବରୁ ବି କହିଥିଲି, ଯେମିତି କ୍ୱେଶ୍ଚନ୍ ମାର୍କ ଆସିବ, ସେଣ୍ଟେନ୍ସ କେବେ କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ। କ'ଣ ଷ୍ଟାର୍ଟ ହେଇପାରିବ? ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ, ନହେଲେ HP ମାନେ ସାହାଯ୍ୟକାରୀ କ୍ରିୟା, WH word ମାନେ ହୁ, ୟା, ହାଉ, ଏଗୁଡ଼ାକ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ହେଲା ନା? ଚલો, ଏବେ ଦେଖିବା ଛୁଆମାନେ, ଟେନ୍ସ ଡିସାଇଡ଼୍ କରିଦେବା। ଟେନ୍ସ ଡିସାଇଡ଼୍ କରିବା ପାଇଁ ବାକ୍ୟର ପ୍ରଧାନ କ୍ରିୟାକୁ ଦେଖିବା ଦରକାର। ସେ କ୍ରିୟାକୁ ଡିସାଇଡ଼୍ କଲା ପରେ ଆମକୁ ଏ ଚାରିଟି ମଧ୍ୟରୁ ଗୋଟେକୁ ସେ ନେଇ ନେବ ଆଉ ତାକୁ ଦେଖିବା ଦରକାର। କାହିଁକି ଟେନ୍ସ ତ ତୁମେ ଜାଣିଛ ଏତେ ଲମ୍ବା ଯେ ତୁମକୁ ଲାଗିବ ଗୋଟେ ବୃତ୍ତ ଯାହାର ଅନ୍ତ ନାହିଁ। ଯାଉଛ, ଯାଉଛ, ଯାଉଛ। ଚଲ, ପିଲାଟାର ନମ୍ବର ବଢ଼ୁନି କାହିଁକି ସାର୍? କାହିଁକି ତ WH word ସାର୍ଟା ତୁମର ସେ ସମ୍ବୋଧନ ସୂଚକ ୱାର୍ଡ଼, ଇଏ ବଢ଼ୁନି। ଏଠୁ ଦେଖ, ନି ୱାର୍ଡ଼ଟାକୁ ଉଠେଇ ଦିଅ, ଇଏ ବଢ଼ୁନି। ଇଏ ଦେଖ, ନି ତ ତୁମର ନଟ୍, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ପରେ ସର୍ବଦା ଆସେ, ଏହା ମୁଁ କହିଥିଲି। ଇଏ ଆଠଟା, ରାଇଟ୍? ନିଟା ଯଦି ଉଠେଇଦେବି, ବଢ଼ୁଛି କ'ଣ ହେବ ମାନେ? ବଢ଼ୁଛି ଯଦି ନି ମୁଁ ଉଠେଇଦେବି, ହେଲା, ବଢ଼ୁଛି ମାନେ କ'ଣ? କାମ କଣ୍ଟିନ୍ୟୁ, ବଢ଼ିବା କାମ କଣ୍ଟିନ୍ୟୁ। ଆଉ କାମ କଣ୍ଟିନ୍ୟୁ ହେଲେ ମୁଁ କ'ଣ କହେ ପିଲାମାନେ? ବି VING। ତାହେଲେ ଇଏ ହେବ ସେମାନେ ସେ ଟେନ୍ସ ବି VINGକୁ ଯାଉଛି, ବି ଆଉ VINGକୁ ଇଏ ଯାଉଛି, ହେଲା ସେମାନେ? ବି VING ପାଟର୍ନକୁ ଇଏ ଚାଲିଗଲା, ହେଲା। କାମ କଣ୍ଟିନ୍ୟୁ ହେଲେ ମୁଁ ଏଠି ଦେଖୁଛି ମାନେ ବି VING ଲେଖିଛି, ବସ୍ ଆରମ୍ଭ ହେଇଗଲା ପାଠ। ବି VINGକୁ ଯାଉଛି। ପୁଣି ଦେଖ, ଏଠି ଲ ନାହିଁ, ୟାର ତ ଇଏ ପାର୍ଟ ନା। ବିର ଭର୍ବଟା ମୁଁ କହିଥିଲି କ'ଣ? ଇଜ୍ ବା ଆ ବା ଆମ୍, ଏଗୁଡ଼ାକ ମୁଁ କହିଦିଏ, ଏଠି ମୁଁ ଲେଖିଦିଏ। ଇଏ ଅଛି ମାନେ ଦେଖ, ସେ ବାକ୍ୟ ମୁଁ ବନେଇଦେଲି। ଏବେ ଗୋଟେ ଗୋଟେ ୱାର୍ଡ଼ ତୁମକୁ ବୁଝେଇଦେବି କିଏ କାହିଁକି କେମିତି ହେଲା। ବାପା ଲେଖା ହେଇଛି, ଫାଦର ଲେଖିଲି, କାହାରି ଡାଉଟ୍ ନାହିଁ ସେମାନେ। ଦୁଇଟା ଟୁକା ଅଛି, କଲନ୍ ଲେଖିଦେଲି ମୁଁ, ହେଲା ସେମାନେ? ଏଠି କମା ବାଲା ଦେଇଥିଲେ, ସରି ପଦେ ସେମାନେ କମା ବାଲା ମୁଁ ଦେଇଦେଲି। ସେମିତି ଠିକ୍ ହେଲା, କଲନ୍ ପକେଇଲି ସେମାନେ। ଦେଖ, ଏବେ ଆସିବା ସେଣ୍ଟେନ୍ସ ବନେଇବା କଥା। ମୁଁ ତୁମକୁ ଯେମିତି କହିଥିଲି, କ୍ୱେଶ୍ଚନ୍ ମାର୍କ ଅଛି ଆଉ ଏଠି କାହିଁକି ୱାର୍ଡ଼ ଅଛି। ୟାର ତ ହ୍ୱାଇ ଏଇଟା ଷ୍ଟାର୍ଟ ହେବ, ଷ୍ଟାର୍ଟ କରିଲା ଏବେ ଇଏ ୟା ଜାଗାରେ ଆସିଲା, କର୍ତ୍ତା ଜାଗାରେ ଆସିଲା। କର୍ତ୍ତା ଇଏ ନୁହେଁ ୟାର ତ। ୟା ପରେ କ'ଣ ଲେଖା ଅଛି? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଛି କ'ଣ? ଇଜ୍ ହେବ। ବି ଭର୍ବ ଡିସାଇଡ଼୍ କରିଛି ନା, ଇଜ୍ ଲେଖିଲି ନା ଛୁଆମାନେ? ସାହାଯ୍ୟକାରୀ କ୍ରିୟା ଠିକ୍ ଲେଖିଲି, ଲେଖିଦେଲି। ଏବେ କର୍ତ୍ତା ତୁମେ ଲେଖିନ, ଇଏ କର୍ତ୍ତା, the number of the child, ଏତିକିଟା ହେଲା ତୁମର କ'ଣ ଛୁଆମାନେ? କର୍ତ୍ତା।
ବୁଝ ଭଲ ଭାବରେ, କେବଳ ମୋ ପାଖରେ ଏମିତି ମିଳିବ ଛୁଆମାନେ। ଇଏ ହେଲା କର୍ତ୍ତା। ଏବେ କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଆସିଲା, ଏବେ ପ୍ରଧାନ କ୍ରିୟା ଦେଖ। ତାପରେ ପ୍ରଧାନ କ୍ରିୟାର ଆବଶ୍ୟକତା ହେବ। ଇଏ କ'ଣ ବଢ଼ୁନି, ତାହେଲେ ବଢ଼ିବା ଇଂଲିଶ ହେଲା ନା? ବଢ଼ିବା ଇଂଲିଶ। ଆଚ୍ଛା, ତାପରେ ନଟ୍ ଲେଖିବାକୁ ପଡ଼ିବ ମୋତେ। ନଟ୍ ଯେ ୱାର୍ଡ଼ଟା ଅଛି, ସାହାଯ୍ୟକାରୀ କ୍ରିୟା ପରେ ଲାଗିବା କଥା, କିନ୍ତୁ WH word ମୁଁ ଆଗରେ ଲେଖିଲି। ତାପରେ ଦରକାର ହେବ ସାହାଯ୍ୟକାରୀ କ୍ରିୟା, ଯାଇକି ମୁଁ ଇଏ ଲେଖିଲି। ଏହାପରେ ମୁଁ କହିଥିଲି ନଟ୍ ଆସିବା ଦରକାର। ତାଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା କର୍ତ୍ତା, ରାଇଟ୍? କାହିଁକି ତୁମେ କର୍ତ୍ତାକୁ ଏବେ ଛାଡ଼ି ରଖିଛ, WH word start କରିଛ, ତାପରେ ତୁମେ ସାହାଯ୍ୟକାରୀ କ୍ରିୟା ଏଠାରେ ନେଇ ଆସିଲ, କର୍ତ୍ତାକୁ ତୁମେ ଛାଡ଼ିଛ। କର୍ତ୍ତା ଲେଖିବାକୁ ହେବ ଆଗରେ। ତାପରେ the number of the child ଇଏ ବା the mark of the child, mark ହେଲେ ବେଟର ହେଇଥାନ୍ତା, ମୁଁ ଲେଖିବି। ଇଏ ହେଲା ତୁମର କର୍ତ୍ତା। ଏବେ ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା ପରେ କ'ଣ ଆସିବ? ନଟ୍ ଆସିବା ଦରକାର। ନଟ୍ଟା ମୁଁ ତାପରେ ଏଠା ଦେଖ ଲେଖିଲି ମୁଁ, ରାଇଟ୍? ମାନେ ଯଦି କର୍ତ୍ତା ନଥାନ୍ତା, ମାନେ ତାପରେ ଥାନ୍ତା, ତାହେଲେ ଏ ସାହାଯ୍ୟକାରୀ କ୍ରିୟା ଆସିଥାନ୍ତା, କିନ୍ତୁ କର୍ତ୍ତାକୁ ଦୂରରେ ରଖିଥିଲି ମୁଁ। ଏବେ ଯେମିତି ପରେ ଫାଷ୍ଟରେ ଲେଖି ନାହିଁ, ସାହାଯ୍ୟକାରୀ କ୍ରିୟା ପରେ ତୁମେ କର୍ତ୍ତା ଲେଖିବାକୁ ପଡ଼ିଲେ, ତାପରେ ନଟ୍ ଆସିଲା। ଏବେ ଆସିବ ପ୍ରଧାନ କ୍ରିୟା ଛୁଆମାନେ, ବଢ଼ିବା, ଇନକ୍ରିଜ୍। ଆଉ ୟାକୁ ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ୟା ଉପରେ ମୁଁ କହିଥିଲି କ'ଣ? ଇଏ ସେ ପ୍ରଧାନ କ୍ରିୟା, ଇଏ ନିର୍ଭର କରିବ ତାର ସାହାଯ୍ୟକାରୀ କ୍ରିୟା ଉପରେ। ଇଏ ବି ଭର୍ବ ନା, ବି ଭର୍ବ ପରେ ମୁଁ ଏଠି ଯେମିତିକି ING ଲଗେଇଥିଲି, ଭର୍ବ ING ହିଁ ଆସିବ। ଇନକ୍ରିଜ୍ରେ ମୁଁ ଲେଖିଲି ଇନକ୍ରିଜିଂ, ଆଉ ଗ୍ରୋ ଲେଖିଲେ ମୁଁ ଗ୍ରୋଇଂ ଲେଖିଥାନ୍ତି। ଏଠି ନମ୍ବର ଜାଗାରେ ଆମେ ଲେଖିବା କ'ଣ? ମାର୍କ ଲେଖିପାରିବା, ହେଲା ନା? ବେଟର ହେବ ମାର୍କ ଲେଖିବା। ଇଏ ସେ ପୁରା ବାକ୍ୟ ହେଇଗଲା। ତାପରେ ସାର୍ ଲେଖା ହେଇଛି, ମୁଁ ସାର୍ ଲେଖିଦେଲି, ହେଲା। ଗୋଟେ ଗୋଟେ ୱାର୍ଡ଼ ତୁମକୁ ମୁଁ ବୁଝେଇ ଦେଲି, ହେଲା। ସେମାନେ ପୁଣି ଥରେ କହିବା, WH word ଆସିଗଲା, ତାପରେ ସାହାଯ୍ୟକାରୀ କ୍ରିୟା ଇଏ, ଯିଏକି ତୁମର ଇଏ ଥିଲା, ତାପରେ କର୍ତ୍ତା the mark of the child, ଇଏ ହେଲା କର୍ତ୍ତା ହେଲା। ଏବେ ପ୍ରଧାନ ଇଏ ନଟ୍ ଲଗାଇବାକୁ ପଡ଼ିବ ସାହାଯ୍ୟକାରୀ କ୍ରିୟା ପରେ, ୟାକୁ ଲଗେଇଦେଲି। ତାପରେ ପ୍ରଧାନ କ୍ରିୟା ଇଏ ଇନକ୍ରିଜ୍। ପ୍ରଧାନ କ୍ରିୟାରେ ING ଲଗେଇବାର ଅଛି ଏଠି, ING ଲଗେଇଲେ, କାହିଁକି ବି ଭର୍ବ ତୁମର ସାହାଯ୍ୟକାରୀ କ୍ରିୟା ଅଟେ। ତାପରେ ସାର୍ ଲେଖା ହେଇଛି, ପୁରା ବାକ୍ୟ ହେଇଗଲା। ଦେଖୁ ଦେଖୁ ଆପେ ସେଣ୍ଟେନ୍ସ ଷ୍ଟ୍ରକ୍ଚରିଂ ହେଇଯିବ ଛୁଆମାନେ, ଟେନ୍ସ ନ ଜାଣିଲେ ବି ହେବ। ଦେଖ, ପୁରା ମାନେ ନର୍ମାଲି ସେଣ୍ଟେନ୍ସ ତିଆରି ହେଇଗଲା ଆଉ ପୁରା ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ହେଲା, କେହି କାଟି ପାରିବେ ନାହିଁ। ଶିକ୍ଷକ, ତମ ପିଲା ପାଠ ଦିଏ ନାହିଁ, ଇଏ ଗୋଟେ ସେଣ୍ଟେନ୍ସ। ଏହା ଦଣ୍ଡ ନିଷିଦ୍ଧ ଅଞ୍ଚଳ ଅଟେ, ବଢ଼ିଆ କଥା, ଦୁଇଟା ବାକ୍ୟ। ତୁମ ପିଲା ପାଠ ଦିଏ ନାହିଁ, ଇଏ ହେଲା ପ୍ରଥମ ବାକ୍ୟ। ନାହିଁରେ ତୁମେ ଜାଣିପାରିବନି ଇଏ ନଟ୍ ଅଟେ, ଇଏ ଗୋଟେ ଆଡ଼ଭର୍ବ ଯିଏକି ସାହାଯ୍ୟକାରୀ କ୍ରିୟା ପରେ ଆସେ। ୟାକୁ ଉଠାଅ, ତୁମ ପିଲା ପାଠ ଦିଏ ନାହିଁ, ତାହେଲେ ତୁମ ପିଲା ପାଠ ଦିଏ, ଇଏ ତୁମର ଆସିଲା କ୍ରିୟା, ହେଲା ନା? ଇଏ ତୁମର କ୍ରିୟା ହେଲା, ହେଲା ନା? ଇଏ ତୁମର କ୍ରିୟା। ଦିଏରୁ ଆମେ ଜାଣିପାରିଲେ ଇଏ ରିପିଟ୍ ଘଟଣା ଯେ ଦିଏ ମାନେ କ'ଣ? ଆଜି ତ ଦିଏ ଏହା ମାନେ କରୁନି, ନହେଲେ ବି ଦେଲାନି ତ ପାଷ୍ଟ ତ ନୁହେଁ, ଇଏ ଲ ନାହିଁ ମାନେ ପାଷ୍ଟ ନୁହେଁ, କ୍ୟାନସେଲ୍ କର, ପାଷ୍ଟ ନୁହେଁ। ତାହେଲେ V2 କେବେ ହେବନି ନା କେ V3 ହେବ, କ୍ୟାନସେଲ୍ କରିଦିଅ ବାସ୍, ରାଇଟ୍? ୟାର ତ ଇଏ V1 ଯାଉଛି, ୟାର ଅର୍ଥ କ'ଣ ଅଛି ମାନେ ଇଏ V1କୁ ଯାଉଛି, ଡୁଭି ଆମେ କହିପାରିବା V1କୁ ଯାଉଛି। ଭର୍ବ ହେଲା କ'ଣ? V1, ବାସ୍ ଏତିକି ନା। କ୍ରିୟାର ପ୍ରଥମ ରୂପ ଏତିକି ତ ଜାଣିପାରୁଛ। ଦିଏ ରିପିଟ୍ ଘଟଣା ହେଉଛି, ଦିଏ ମାନେ ଆଜି ତ ଘଟଣା ନୁହେଁ, ଇଏ ରିପିଟ୍ ଘଟଣା ଅଟେ, ମାନେ ଏହାର ଦେବା କାମ ରିପିଟ୍ ହେବା ଦରକାର, ଏମିତି ଲାଗୁଛି। ଦିଏ, ଯାଏ, ଖାଏ ଦୈନିକ ଘଟଣା, ତାହେଲେ ଭର୍ବ ୱାନ୍ ଫର୍ମକୁ ଆସିବ, ଏହା ଗ୍ୟାରେଣ୍ଟି। ଭଲ ଭାବରେ ବୁଝ ଛୁଆମାନେ, ଏହା କେଉଁଠି ମିଳିବ ନାହିଁ ତୁମକୁ। ତୁମେ ଯେଉଁଠି ବି ଯାଅ ଲମ୍ବା ହିଁ କହିବେ, କହିବେ ଏଇଟା କ'ଣ? ଇଏ ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ମୁଁ ବି କହିଥାନ୍ତି, ହେଲେ ତୁମକୁ ଲମ୍ବା ଟେନ୍ସ କହିବାକୁ ପଡ଼ିଥାନ୍ତା। ଚલો, ୟାକୁ ବାସ୍ V1ରେ ମୁଁ କହିଦେଲି। ଏବେ କ୍ରିୟା ତୁମର ଇଏ ଆସିଗଲା V1। ଯଦି ଇଏ କ୍ରିୟା ହେଲା କର୍ତ୍ତା ଡିସାଇଡ୍ କରିଦିଅ। ଯଦି ଇଏ କ୍ରିୟା ହେଲା କର୍ତ୍ତା କିଏ? ଦିଏକୁ ପଚାର, କିଏ କହି ପଚାର, କିଏ ଦିଏ? ତମ ପିଲା, ଇଏ କର୍ତ୍ତା, ଇଏ ତୁମର ଆସିଲା କର୍ତ୍ତା। ମୁଁ ଏଠାରେ କର୍ତ୍ତା ଲେଖିଦିଏ, ଇଏ ତୁମର କର୍ତ୍ତା। କର୍ତ୍ତା ଦେଖି ତୁମ ପିଲା ପ୍ରଧାନ କ୍ରିୟା ହେଲା ଦିଏ। ଏବେ କର୍ମ କ'ଣ ଦିଏ? ଡେଫିନେଟଲି ପାଠ ବା ପାଠ ଦିଏ ନାହିଁ, ପାଠ ହେଲା କର୍ମ। ଇଏ ତୁମର ଏଠାରେ କର୍ମ।
ରାଇଟ୍? କର୍ତ୍ତା ହେଲା ତମ ପିଲା, ଯାଇକି ଡିସାଇଡ଼୍ କଲି। ପ୍ରଧାନ କ୍ରିୟା ଯାଇକି ତୁମର ଇଏ ଡିସାଇଡ଼୍ କରିଦେଲି। କର୍ମ ହେଲା ତୁମର ପାଠ, ସବୁ ଡିସାଇଡ଼୍ କରିଦେଲି। ସେଣ୍ଟେନ୍ସ ହେଲା କ'ଣ? V1ରେ ଯିବ, ମାନେ କର୍ତ୍ତା, କ୍ରିୟା, କର୍ମ। ଶିକ୍ଷକ ଲେଖା ଅଛି, ମୁଁ ଟିଚର ଲେଖିଦେବି, ଲେଖିଦିଏ, ତାପରେ ମୁଁ କହିଦେବି ଛୁଆମାନେ। ଦେଖ ଛୁଆମାନେ, ଇଏ ତୁମର ବାକ୍ୟ। ଏବେ ମୁଁ ତୁମକୁ ବୁଝେଇ ଦିଏ ଗୋଟେ ଗୋଟେ ୱାର୍ଡ଼। ଶିକ୍ଷକ ଲେଖା ଅଛି, ମୁଁ ଟିଚର ଲେଖିଲି, କାହାରି ପ୍ରୋବ୍ଲେମ୍ ନାହିଁ। କଲମ ଦିଆହେଇଛି, ମୁଁ କଲମ ଲେଖିଲି। ଏବେ ଆସିବ ତୁମର କର୍ତ୍ତାର ସେଣ୍ଟେନ୍ସ ଷ୍ଟାର୍ଟ ହେବ। ସେ କର୍ତ୍ତା କ'ଣ? ତମ ପିଲା, your child ଲେଖିଦେଲେ ଛୁଆମାନେ, ଇଏ କି ତୁମର କର୍ତ୍ତା। ବାସ୍, ଏ ଆକାର ବନେଇବ। ଏବେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା ଦରକାର। ମୁଁ ଡିସାଇଡ଼ କରି ଟେନ୍ସ କ'ଣ ହେଲା? V1। ଏଠି V1। ମୁଁ ତୁମକୁ କ'ଣ କହିଦେଇଛି ମାନେ, ଯଦି କୌଣସି ବାକ୍ୟରେ ସାହାଯ୍ୟକାରୀ କ୍ରିୟା ନଥାଏ, ତାହେଲେ ଡୁ ଥାଏ। ଖାଲି V1 ଲେଖିଲେ ମାନେ ୟା ତ ଡୁ ଲୁଚି ରହିଥିଲା, ୟାକୁ ଆମେ ଲୁଚେଇକି ଲେଖିପାରିବା। କିନ୍ତୁ ଏଠାରେ ଆମେ ଲୁଚେଇ ପାରିବା ନାହିଁ। ଡୁ କ୍ରିୟାଟା ଲୁଚି ରହିଥିଲା, କାହିଁକି ନଟ୍ ଅଛି। ନଟ୍ ତ ସାହାଯ୍ୟକାରୀ କ୍ରିୟା ପରେ ଲାଗେ, ମୁଁ ଏହା କହିଥିଲି। ୟାର ତ ଏହା ହେଲା ଡୁ ଭର୍ବରୁ ଆମ ସାହାଯ୍ୟକାରୀ କ୍ରିୟା ଆଣିବା, ରାଇଟ୍? ଯେ କି ତୁମର ଏଠାରେ ଦରକାର ହେଉଛି କର୍ତ୍ତା, ତ ମୁଁ ଲେଖିଦେଲି your child. ଏବେ ଡୁ ଭର୍ବ ଆଣିବା ମାନେ କର୍ତ୍ତା କିଏ? Your child. ଇଏ ତ ସର୍ବଦା ବହୁବଚନ, ତାହେଲେ ଡଜ୍ ତ ହେବନି, ଡୁ ହିଁ ହେବ। ଦେଖ ଛୁଆମାନେ, ସରି, your child ଜଣେ, ସରି, ସିଙ୍ଗୁଲାର ହେଲା। Your child ତ ସିଙ୍ଗୁଲାର ହେଲା, ଜଣେ ନା, ତୁମ ପିଲା ଜଣେ ଅଟେ। ସିଙ୍ଗୁଲାର ମାନେ କ'ଣ ହେବ? ଏସ୍ ବାଲା ସାହାଯ୍ୟକାରୀ କ୍ରିୟା ନେବ ବା କ୍ରିୟା ନେବ, ଏମିତି କହିପାରେ। ତାହେଲେ ଡୁର ଭର୍ବ କହିଲେ ମାନେ ଡୁ ଆଉ ଡଜ୍ ଏମିତି ଦୁଇଟା ମିନିଂ କରେ ଏ ପ୍ରେଜେଣ୍ଟରେ। ତାହେଲେ ଇଏ ଡଜ୍ ହେବ, କାହିଁକି ଏସ୍ ତ ଲଗାଇବାକୁ ପଡ଼ିବ। ନହେଲେ ବି ଦେଖ, your child ତୁମର କର୍ତ୍ତା ଲେଖିଦେଲି ଛୁଆମାନେ। ଏବେ ମୋତେ କ୍ରିୟାରେ ଏସ୍ ଲଗାଇବାକୁ ପଡ଼ିବ, କାହିଁକି ଇଏ ସିଙ୍ଗୁଲାର ଅଟେ। ଯେମିତି ହିଁ ମୁଁ ଡୁ ଲେଖିଦେଲି, ଏଠି ES add ହେଇଯିବ, କାହିଁକି ଓ ଅଛି, ରାଇଟ୍? ତାହେଲେ ଡଜ୍ ହେବ। ବୁଝିଗଲା ଛୁଆମାନେ? କର୍ତ୍ତା ଯେକି ମୁଁ ତୁମର ଇଏ ଲେଖିଦେଲି, ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ଅଛି, ମୁଁ ଡିସାଇଡ଼୍ କରିଛି ଡୁ। ଯେମିତି ହିଁ ମୁଁ ଡୁଟାକୁ ଏଠି ଲେଖୁଛି, ମୋତେ ଏବେ କର୍ତ୍ତାକୁ ଦେଖିବାକୁ ପଡ଼ୁଛି, ଯିଏକି ତୁମର ସିଙ୍ଗୁଲାର। ମୋ ପାଖରେ ମିଳିବ କେବଳ, କେଉଁଠି ବି ପାଇବନି ଛୁଆମାନେ। ସିଙ୍ଗୁଲାର ଅଟେ ନା, ୟାର ତ ମୋତେ ଭର୍ବରେ ଏସ୍ ବା ଇଏସ୍ ଲଗେଇବାକୁ ପଡ଼ିବ, କାହିଁକି କର୍ତ୍ତା ସିଙ୍ଗୁଲାର ଅଟେ। ଏଠି ଓ ଅଛି, ତ ଡଜ୍ ହେବ। ଏବେ ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା ପରେ ଛୁଆମାନେ ମୁଁ ନଟ୍ କହିଥିଲି। ଦେଖ, ନଟ୍ ଇଏ ନାହିଁଟା ନା, ଏଠାରେ ମୁଁ ଲଗେଇଲି। ଏବେ ଆସ ପ୍ରଧାନ କ୍ରିୟା ଦେଖି, ଇଏ ଗିଭ୍ ହେବ, କାହିଁକି ଭର୍ବକୁ ପ୍ଲେନ୍ ଲେଖିବାକୁ ମୁଁ କହିଥିଲି ନା, ପ୍ଲେନ୍ ହେବ V1। ତାହେଲେ ଇୟାକୁ ଗିଭ୍ଟା ଗିଭ୍ ହିଁ ହେବ, ଗିଭେନ୍ ହେବ ନା କି ଗିଭିଂ ହେବ। ନହେଲେ ବି ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ। ସାହାଯ୍ୟକାରୀ କ୍ରିୟାଟା ଡୁ, ଆଉ ଡୁ ପରେ ଭର୍ବ ପ୍ଲେନ୍ ହୁଏ। ମୁଁ ଏଠାରେ ଲେଖିଛି, ଦେଖ କୋଟାରେ ଏଠାରେ ହେଲା ନା ଛୁଆମାନେ? ତାହେଲେ ଇଏ ଡଜଣ୍ଟ ଗିଭ୍। ଏବେ ଇଏ ପ୍ରଧାନ କ୍ରିୟା ଯେ କି ଇଏ ହେଲା। ଏବେ କର୍ମ କ'ଣ? କ'ଣ ଦିଏ, କ'ଣ ଦିଏ ନାହିଁ? କର୍ମ ଯେ କି ତୁମର ଏଇଟା ହୋମୱାର୍କ ଦିଏ ନାହିଁ, ଘର ପାଠ ବା ପାଠ, ଇଏ ହେଲା ତୁମର କର୍ମ ହେଲା ନା? ଏବେ ଭଲ ଭାବେ ଦେଖେ ଯେ କର୍ତ୍ତା ଯେ କି ତୁମର your child ହେଲା ଛୁଆମାନେ, କାହାର ଡାଉଟ୍ ନାହିଁ। ଆଚ୍ଛା, ଏବେ ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼ କରିଛି ଡୁରୁ, ଇଏ ଆସିଲା ଡଜ୍। କାହିଁକି ହେଲା ମୁଁ ବୁଝେଇଦେଲି, କାହିଁକି କର୍ତ୍ତା ଏକ ବଚନ। ଏବେ ନଟ୍ଟା ତାପରେ ଏଠି ଆସିବ, ସାହାଯ୍ୟକାରୀ କ୍ରିୟା ପରେ ଆସେ। ପ୍ରଧାନ କ୍ରିୟା ତୁମେ ଛାଡ଼ିଛ, ଏଇଠି ତୁମେ ଦେବା, ଦେବା ହେଲା ଗିଭ୍, ଇଏ ଲେଖିଲେ ଦେଖ। ଆଉ ଇଏ ପ୍ଲେନ୍ ହେବ, କାହିଁକି ଡୁ ତୁମର ସାହାଯ୍ୟକାରୀ କ୍ରିୟା ଅଛି, ଏ ଯେ ଡଜ୍। ଏବେ ଦିଏକୁ ପଚାର ପ୍ରଧାନ କ୍ରିୟା ଏମିତି ଲେଖିବ, କ'ଣ ଦିଏ? ପାଠ, that is homework. ଇଏ ହେଲା କର୍ମ ହେଲା ନା? ଗୋଟେ ଗୋଟେ ୱାର୍ଡ଼ ତୁମକୁ ମୁଁ ବୁଝେଇଦେଲି କେମିତି ହେଲା। ହେଲା ଛୁଆମାନେ? ଚલો, ଆଶା କରେ ତୁମେ ପୁରାପୁରି ଭଲ ଭାବରେ ବୁଝିପାରିଛ। ନେକ୍ସଟ ବାକ୍ୟ, ଏହା ଦଣ୍ଡ ନିଷିଦ୍ଧାଞ୍ଚଳ ଅଟେ। ଅଟେ ମାନେ ମୁଁ କହିଯାଏ, ଇଏ ଦେଖ କ୍ରିୟା, ଅଟେ ମାନେ ତୁମର ବି ଭର୍ବ। ଇଏ ଲାଷ୍ଟ ଦେଖ ମୁଁ ଅଟେ, ଇଏ କୌଣସି କାମ ହେଉନାହିଁ, ୟାର ତ ବି ଭର୍ବ ଆସିବ। ଆଉ ବି ମାନେ ମୁଁ ତୁମକୁ କ'ଣ କହିଥିଲି ରେ? Is ଆ ଏମ୍ ପ୍ରେଜେଣ୍ଟରେ ଅଛି ଏଠି। ଏମାନଙ୍କ ମଧ୍ୟରୁ ଜଣେ ହେବ, ଆଉ ସେ କିଏ ହେବ? ଦଣ୍ଡ ନିଷିଦ୍ଧାଞ୍ଚଳ ଅଟେ। କ'ଣ ଦଣ୍ଡ ନିଷିଦ୍ଧାଞ୍ଚଳ ଅଟେ? କିଏ ଦଣ୍ଡ ନିଷିଦ୍ଧାଞ୍ଚଳ? ଏହା ହେଲା କର୍ତ୍ତା। ଇଏ ତୁମର ଏଠାରେ ମୁଁ ଲେଖିଦିଏ କର୍ତ୍ତା, ଇଏ ହେଲା କର୍ତ୍ତା। ଆଉ ଅଟେ ତୁମର ଏଠାରେ ମୁଁ କହିଦିଏ ଛୁଆମାନେ, ଇଏ ତୁମର କ୍ରିୟା ଅଟେ, ଯିଏକି ତୁମର ବି ଭର୍ବ ଅଟେ ଏଟା ଗୋଟେ, ରାଇଟ୍? ଚલો, ଏହା ହେଲା କର୍ତ୍ତା, ବିରୁ ଆସିବ କ୍ରିୟା। ଏହା ତ ଏକ ବଚନ ନା, ଏହା ଜଣେ ନା ଏକ ବଚନ, ତାହେଲେ ବି ଭର୍ବ is ଆସିବ, ଇଜ୍ ହେଲା କ୍ରିୟା। ଦଣ୍ଡ ନିଷିଦ୍ଧାଞ୍ଚଳ ମାନେ ପନିଶମେଣ୍ଟ ଫ୍ରି ଜୋନ୍ ହେଲା ମାନେ ବନେଇବା ବାକ୍ୟ। ତାହେଲେ ଏହା ଆରମ୍ଭ କରିବି, ତାପରେ କର୍ତ୍ତା ପରେ କ୍ରିୟା, ପ୍ରଧାନ କ୍ରିୟା ତ ଏଠାରେ ଆସିବ ନାହିଁ। ବନେଇଦେବି ଛୁଆମାନେ। ଦେଖ ଛୁଆମାନେ, ଇଏ ପୁରା ବାକ୍ୟ ମୁଁ ବନେଇଦେଲି। ଏହା ପାଇଁ ମୁଁ ଇଟ୍ କର୍ତ୍ତା ଦେଖେ ତୁମର ଇଏ କର୍ତ୍ତା ଆସିଗଲା। ବାସ୍ ଏହାକୁ ଫଲୋ କରି ବାକ୍ୟ ବନେଇବାର ଅଛି। ଏହାପରେ ସାହାଯ୍ୟକାରୀ କ୍ରିୟା ଆବଶ୍ୟକତା ହେବ। ମୁଁ ଡିସାଇଡ୍ କରିଛି ବି, ଯିଏକି ତୁମର ଏଠି ଇଜ୍ ଆସିଲା। ଦେଖ ମାନେ ଇଜ୍, ଇଏ ଯିଏକି ସାହାଯ୍ୟକାରୀ କ୍ରିୟା ଇଏ ହେଲା, ଆଉ ଇଟ୍ ହେଲା ତୁମର ଏଠାରେ କର୍ତ୍ତା, ରାଇଟ୍ ମାନେ? ଏବେ ଇଏ ପ୍ରଧାନ କ୍ରିୟା ଆସିବ ନା କି କୌଣସି କାମ ହେଉନାହିଁ। କର୍ମ ଆସିବନି, କମ୍ପ୍ଲିମେଣ୍ଟ ନେବ। କ'ଣ ଅଟେ? ଦଣ୍ଡ ନିଶ୍ଚାଞ୍ଚଳ, ଗୋଟିଏ ଦଣ୍ଡ ନିଶ୍ଚୟ, ଏ ପାନିସମେଣ୍ଟ ଫ୍ରି ଜୋନ୍ ହେଲା ମାନେ ପୁରା ବାକ୍ୟ ହେଇଗଲା। ନେକ୍ସଟକୁ ଦେଖିବା। ବାପା, ତାହେଲେ ଅନ୍ୟ ସ୍କୁଲ ଗୁଡ଼ିକରେ ପିଲାମାନେ ଭଲ ନମ୍ବର କେମିତି ରଖୁଛନ୍ତି? ପୁଣି ଆସିବା ମାନେ ଲାଷ୍ଟ ଦେଖ, କ୍ୱେଶ୍ଚନ୍ ମାର୍କ ଅଛି। ବାକ୍ୟରେ କ୍ୱେଶ୍ଚନ୍ ମାର୍କ ଲାଷ୍ଟରେ ଥିଲେ ମୁଁ କହିଲି ସାହାଯ୍ୟକାରୀ କ୍ରିୟା ବା WHରେ ଷ୍ଟାର୍ଟ ହେବ। ଏବେ ଇଏ WH word କି ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ? ଦେଖ କେମିତି ୱାର୍ଡ଼ଟା ଅଛି, ଏଠୁ ମୁଁ ଜାଣିପାରିଲି ଇଏ ହାଉ, ଇଏ WH word guarantee ହେଇଗଲା, ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଟେନ୍ ସାଇଡ଼୍ ରଖୁଛନ୍ତି, ଇଏ ଦେଖ, ଇଏ ତୁମର ସେ ୱାର୍ଡ଼, ଆଉ ଇଏ ତୁମର କ'ଣ ହେଉଛି ମାନେ କ୍ରିୟା। ମୁଁ ଏଠି ଲେଖିଦିଏ, ଇଏ କ୍ରିୟା ଅଟେ। ଆଉ ଇଏ ତୁମର ବି ଭି ଆନିକୁ ଯାଉଛି, ମାନେ କାହିଁ କାମ କଣ୍ଟିନ୍ୟୁ ହେଉଛି। ରଖୁଛନ୍ତି ମାନେ କ'ଣ? ରଖିବା କାମ କଣ୍ଟିନ୍ୟୁ ଚାଲିଛି, ଇଏ ବି ଭି ଆନିକୁ ଯାଉଛି। ଅନ୍ୟ ସ୍କୁଲର ପିଲାମାନେ ନମ୍ବର ରଖୁଛନ୍ତି, ୟାର ତ ରଖିବା କାମ କଣ୍ଟିନ୍ୟୁ ହେଉଛି। କାମ କଣ୍ଟିନ୍ୟୁ ହେଲେ ମୁଁ କ'ଣ କହିଛି ମାନେ ବି ଭର୍ବ କ'ଣ ହେବ? ବି ଭର୍ବ ଆସିବ, ବି ଭି ଆଇ ଜି ଆସିବ। ମୁଁ ତୁମକୁ ଏହା କହିଥିଲି। ଚલો, ବି ଭର୍ବ ସାହାଯ୍ୟକାରୀ କ୍ରିୟା ନେବା, ପ୍ରଧାନ କ୍ରିୟାରେ ଆଇଏନଜି ଲଗେଇବା, ବାସ୍ ଏହା କାମ। ଏବେ ଆମେ କର୍ତ୍ତା ଡିସାଇଡ୍ କର, WH word ତ ଷ୍ଟାର୍ଟ ହେବ। ରଖୁଛନ୍ତି, କିଏ ରଖୁଛନ୍ତି? ଅନ୍ୟ ସ୍କୁଲ ଗୁଡ଼ିକରେ ପିଲାମାନେ ରଖୁଛନ୍ତି, ଇଏ ପିଲାମାନେ କର୍ତ୍ତା, ଇଏ ହେଲା ତୁମର କର୍ତ୍ତା। କର୍ତ୍ତା ହେଲା ଇଏ, ପ୍ରଧାନ କ୍ରିୟା ହେଲା ଇଏ ରଖିବା, ରଖିବା ହେଲା କିପ୍, ମୂଳ ଶବ୍ଦକୁ ଆସ। ଏବେ କ'ଣ ରଖୁଛନ୍ତି ୟାକୁ ପଚାରିବା ହେଲା କର୍ମ ଆସିବ। କ'ଣ ରଖୁଛନ୍ତି ଆସିବ କ'ଣ? ଭଲ ନମ୍ବର। ଇଏ ୟାର ତ ଇଏ ଭଲ ନମ୍ବର ତୁମର ଯିଏକି ତୁମର କର୍ମ ହେବ ଏଠାରେ ହେଲା, ଇଏ ହେଲା ତୁମର କର୍ମ। କର୍ତ୍ତା ମୁଁ ଡିସାଇଡ୍ କରେ ଯିଏକି ଇଏ ଦରକାର, ପ୍ରଧାନ କ୍ରିୟା ବି ଡିସାଇଡ୍ କରେ ଯିଏକି ତୁମର ଇଏ, ଆଉ କର୍ମ ଡିସାଇଡ୍ କରେ ଭଲ ନମ୍ବର। ବାସ୍ ବାକ୍ୟ ଆରାମସେ ହେଇଯିବ। ଆଉ ବାକି ତାହେଲେ ଆଉ ଅନ୍ୟ ସ୍କୁଲ ଗୁଡ଼ିକରେ ଆରାମସେ ଏଇଆ ହେଇଯିବ, ହେଲା ନା? ଚલો, ବାପା ଲେଖା ହେଇଛି, ତାହେଲେ ମୋ ପାଇଁ ମୁଁ ଦେନ୍ ଲେଖିଦେବେ, ହେଲା ନା? ଚલો, ବା ବାଟ୍ ବି ଲେଖିପାରିବ, ବଟ୍ ବେଟର ହେବ, ବଟ୍ ହେବ ତାହେଲେ ମାନେ କିନ୍ତୁ ଅନ୍ୟ ସ୍କୁଲ ରଖୁଛନ୍ତି, ଏହା ବେଟର ମିନିଂ ଆସିବ। ହେଲା, ଅନ୍ୟ ସ୍କୁଲ ଗୁଡ଼ିକରେ ଇନ୍ ଅଦର ସ୍କୁଲ୍ସ ରେ ମାନେ ମୁଁ କହିଥିଲି ଇନ୍ ବା ଅନ୍ ବା ଏଟ୍, ଏହା ମୁଁ କହିନା ମାନେ ଏକ୍ଜାକ୍ଟ ପ୍ଲେସ୍ ଅର୍ଥରେ ଇଏ ଏଟ୍ ଆସିଥାନ୍ତା, ଏଠିକି ହେବ ମାନେ ଇନ୍ ବେଟର ହେବ, ଅନ୍ ତ ଟାଚିଂରେ ହୁଏ। ବନେଇଦେବା। ଦେଖ ମାନେ ମୁଁ ଏ ସେଣ୍ଟେନ୍ସ ବନେଇଲି, କେମିତି ହେଲା ମୁଁ କହିଦିଏ। ଫାଦର ଲେଖା ହେଇଛି, ମୁଁ ବାପା ଏଠାରେ ଲେଖିଦେଲି। ଏଠି ତାହେଲେ ମାନେ କ'ଣ? କିନ୍ତୁ ଅନ୍ୟ ସ୍କୁଲର ପିଲାମାନେ ଭଲ ନମ୍ବର ରଖିବେ, ବଟ୍ ମୁଁ ଲେଖିଲି, ରାଇଟ୍? ଦେଖି ମୁଁ ସେଣ୍ଟେନ୍ସ ଷ୍ଟାର୍ଟ କରିବାର ଅଛି, କ୍ୱେଶ୍ଚନ୍ ମାର୍କ ଅଛି, ମାନେ ମୁଁ ଏଠି କ'ଣ କହିଲି? କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ। କେମିତି ମାନେ ହାଉ, ଇଏ WH ୱାର୍ଡ଼ରେ ମୁଁ ଷ୍ଟାର୍ଟ କଲି ପ୍ରଥମ, କର୍ତ୍ତା ଇଏ ନୁହେଁ, ଇଏକୁ ଏରେ ଆରମ୍ଭ କଲି। ଇଏ ଯାଇକି କର୍ତ୍ତା ଜାଗାରେ ଅଛି, କର୍ତ୍ତା ନୁହେଁ। ଏହାପରେ କ'ଣ ଦରକାର ଦେଖ, ଏ ସାହାଯ୍ୟକାରୀ ଦରକାର। ମୁଁ ଡିସାଇଡ଼୍ କରିଛି କ'ଣ? ବିରୁ କ'ଣ ହେବ? ପିଲାମାନେ ଏଠି କର୍ତ୍ତା ନା ବହୁବଚନ, ତାହେଲେ ଆର୍ ଆସିବ। ଇଏ ବହୁବଚନ କ୍ରିୟା ଆର୍ ଆସିବ। କାହିଁ କର୍ତ୍ତା ହେଲା ପିଲାମାନେ, ପିଲାମାନେ କର୍ତ୍ତା। ଏବେ ଯେମିତି ହିଁ ମୁଁ ଏଠି WH word ଦେଖି କର୍ତ୍ତା ଜାଗାରେ ଅଛି, କର୍ତ୍ତା ନୁହେଁ, ତାପରେ ସାଧକାରୀ କ୍ରିୟାର ଆବଶ୍ୟକତା ହେବ। ସାଧକାରୀ କ୍ରିୟା ମୁଁ ବିରୁ ଡିସାଇଡ଼୍ କରିଛି, ମାନେ ଏମାନଙ୍କ ମଧ୍ୟରୁ। ଏବେ ବି ମାନେ ଇଜ୍, ଆ, ଆମ୍ ତିନିଟା ପ୍ରେଜେଣ୍ଟରେ, ଏମାନଙ୍କ ମଧ୍ୟରୁ ମୋତେ କାହାକୁ ନେବାକୁ ପଡ଼ିବ ଡିପେଣ୍ଡ କରିବ କର୍ତ୍ତାର ବଚନ ଉପରେ। କର୍ତ୍ତା କିଏ? ପିଲାମାନେ। ପିଲାମାନେ ତ ବହୁତ ଜଣ, ମାନେ ଏସ୍ ବାଲା ବାହାର ନେବନି, ଆର୍ ହେବ। ଆମ୍ ତ ଆଇ ପାଇଁ, ଇଜ୍ ତ ଏକ ବଚନ। ତାହେଲେ ଆର୍ ଦେଖି ସାଧକ ଦେଖ ମୁଁ ଲେଖିଛି ଯେ ତୁମର ଏଠାରେ, ସରି, ଏଠି ଲେଖିଦେବା, ହେଲା। ସାହାଯ୍ୟକାରୀ କ୍ରିୟା ତୁମର ଇଏ ଆର୍। ଏବେ ତୁମେ କର୍ତ୍ତା ଛାଡ଼ିଛ, ତାପରେ ଲେଖ ଦି ଷ୍ଟୁଡେଣ୍ଟସ୍, ଇଏ ହେଲା ତୁମର କର୍ତ୍ତା, ହେଲା ନା? ଏବେ କ'ଣ ଆସିବ? ପ୍ରଧାନ କ୍ରିୟା ଲାଷ୍ଟ ଦେଖ, ରଖିବା, ରଖିବା ହେଲା କିପ୍, ମୂଳ ହେଲା କିପ୍। ଏବେ ମୁଁ ଅଲରେଡ଼ି କହୁଛି ନା ଇଏ ଆଇଏନଜି ଲାଗିବ। ଦେଖ, କିପ୍ରେ ମୁଁ ଏଠି ଆଇଏନଜି ଲଗେଇଛି, କାହିଁକି ତୁମ ସାହାଯ୍ୟକାରୀ କ୍ରିୟା ଆର୍ ଥିଲା, କିପିଂ। ଏବେ ଯେମିତି ହିଁ ମୁଁ ପ୍ରଧାନ କ୍ରିୟା ଯାଇକି ତୁମର ୟାକୁ ଲେଖିଲି, ୟାକୁ ପଚାର କ'ଣ ରଖୁଛନ୍ତି? ଭଲ ନମ୍ବର, ଗୁଡ୍ ମାର୍କ ଯିଏକି ତୁମର ଇଏ କର୍ମ ହେଲା ନା? ସାହାଯ୍ୟକାରୀ କ୍ରିୟା ଯିଏକି ତୁମର କୁଆଡ଼େ ଗଲା? ଇଏ ଆର୍ ହେଲା, ଇଏ ସାହାଯ୍ୟକାରୀ କ୍ରିୟା ହେଲା। ତାପରେ କର୍ତ୍ତା ହେଲା ତୁମର ଇଏ ଦି ଷ୍ଟୁଡେଣ୍ଟସ୍, ହେଲା ନା? ପୁଣି ଥରେ କହିଦେଇ ସେମାନେ ଡବ୍ଲ୍ୟୁ ଇଏ ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଏ କର୍ତ୍ତା, ତାପରେ ଆସିବ ଇଏ ଦି ଷ୍ଟୁଡେଣ୍ଟ, ହି ଷ୍ଟୁଡେଣ୍ଟ ଲେଖିଛି, ସରି, ଦି ଷ୍ଟୁଡେଣ୍ଟ, ଠିକ୍ ଅଛି। ଇଏ ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଏ, ପ୍ରଧାନ କ୍ରିୟା ଯିଏକି ତୁମର ଇଏ ଆଇଏନଜି ଲାଗିବ, କାହିଁକି ବି ଆଇଏନଜି କହିଥିଲି। କର୍ମ ଯିଏକି ତୁମର ଗୁଡ୍ ମାର୍କ ଇଏ। ଆଉ ବାକି ଅନ୍ୟ ସ୍କୁଲରେ ଇନ୍, ଏଟା ଏବେ ଦେଖ, ଅନ୍ୟ ସ୍କୁଲ ଗୁଡ଼ିକରେ ଇନ୍ ମାନେ ମୁଁ ଲେଖିଥିଲି ଏଠି, ସରି, ରେ ମାନେ ଏଠି ମୁଁ ଇନ୍ ଲେଖିଥିଲି। ଅନ୍ୟ ସ୍କୁଲ ଗୁଡ଼ିକରେ in other schools, question mark ଅଛି, ମୁଁ କ୍ୱେଶ୍ଚନ୍ ମାର୍କ ଦେଇଦେଲି। ପୁରା ଯଦି 2 ମାର୍କ ଲେଖା ଥାଏ, 2 ମାର୍କ ପାଇବ ମାନେ କମ୍ପ୍ଲିଟ୍, ପୁରା ଗ୍ରାମାଟିକାଲି 100% କରେକ୍ଟ, ମିନିଂଫୁଲ୍ ବି। ମାନେ କୌଣସି ଲୋକ ଏହାକୁ କାଟିପାରିବ ନାହିଁ। ନେକ୍ସଟ ବାକ୍ୟ ଦେଖିବା। ଶିକ୍ଷକ, ସେଠାରେ ଭଲ ପିଲା ଥିବେ। ଇଏ ଦେଖ, ଲାଷ୍ଟକୁ ଆସିବା। ବାକ୍ୟ ଯେତେ ବି ବଡ଼ ହଉ, ଯେତେ ବି ଲମ୍ବା ହଉ, ବାକ୍ୟର ଶେଷ ଭାଗକୁ ଆସ। ଥିବେ, ବ ଆସିଲା ମାନେ ମଡାଲ ବି। ମୁଁ ତୁମକୁ କହୁଛି, ଇଏ ହେଲା ତୁମର ସେ କ୍ରିୟା। ଇଏ ସେ କ୍ରିୟା। ବ ଅଛି ମାନେ ମଡାଲ ବି ଭବିଷ୍ୟତରେ କାମ ହେବ। ମୁଁ କହିଥିଲି ଛୁଆମାନେ, ଏଟା ଏଟାରେ ମୁଁ ଲେଖିଛି, ହେଲା ନା? ମଡାଲ ବି ଲେଖିଥିବା ଏଠି। ଇଏ ସେଣ୍ଟେନ୍ସ କ'ଣ ଆସିଲା ଛୁଆମାନେ? ମଡାଲକୁ ଆସିଗଲା। ଭଲ ଭାବରେ ଦେଖାଗଲାନି ଛୁଆମାନେ, ଇଏ ଟିକେ ଏପଟୁ କାଟିବା। ମଡାଲ ବିକୁ ଆସିଗଲା, ରାଇଟ୍? ମଡାଲ ମାନେ କ'ଣ? Shall, will, can, may, must, ହେଲା। ସେଠାରେ ଭଲ ପିଲା ଥିବେ, ଥିବେ ହେଲେ ତୁମେ ପ୍ରଧାନ କ୍ରିୟା ଠିକ ହେଲା ନା? ଏବେ ୟାକୁ ପଚାର, କିଏ ଥିବେ? ଭଲ ପିଲା, ଇଏ ହେଲା କର୍ତ୍ତା। ତାହେଲେ ଭଲ ପିଲା ତୁମର ମାନେ ଇଏ ତୁମର କର୍ତ୍ତା। ଇଏ ତୁମର କର୍ତ୍ତା ଆସିଗଲା। ଆଉ ଦେୟାର ତ ଗୋଟେ ତୁମର ଆଡ଼ଭର୍ବ ଷ୍ଟାର୍ଟ, ଏଟାରେ ବି କରିପାରିବ। ଏବେ ଭଲ ପିଲା ଥିବେ, ଏବେ ଇଏ ସମ୍ଭାବନା ଅର୍ଥର ଆସୁଛି ହେଲେ ଇଏ ଆମକୁ ମଡାଲ ଲେଖିବାକୁ ମେ ଲଗେଇବାକୁ ପଡ଼ିବ, ହେଲା। ଇଏ ଦେଖ, ସେ ବାକ୍ୟ ମୁଁ ବନେଇଲି, ଦେୟାରରେ ବି ଷ୍ଟାର୍ଟ କରିପାରିଥାନ୍ତି। ତାହେଲେ ଶିକ୍ଷକ ଲେଖା ହେଇଛି, ଶିକ୍ଷକ ଲେଖିଲି ଟିଚର। କର୍ତ୍ତା କିଏ? ଭଲ ପିଲା, ଗୁଡ୍ ଷ୍ଟୁଡେଣ୍ଟ। ଇଏ ଏସ୍ ଲଗେଇଲେ କାହିଁକି? ପିଲା ଜଣେ ଥିବନି, ବହୁ ବଚନ ଥିବ। ଏବେ କର୍ତ୍ତା ଯିଏକି ତୁମର ଇଏ, ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଛି ମଡାଲର ସମ୍ଭାବନା ଅର୍ଥରେ ମେ ଲେଖିଲି। ମୁଁ କହିଥିଲି ମଡାଲ ଏକଲା ହେବନି, ତାକୁ ପ୍ରଧାନ କ୍ରିୟା ଗୋଟେ ଲେଖିବାକୁ ହିଁ ପଡ଼ିବ, କାହିଁକି ସ୍ୱାଧୀନ ସାହାଯ୍ୟକାରୀ କ୍ରିୟା ବି ହୁଅନ୍ତିନି, ମାନେ ସ୍ୱାଧୀନ ସାହାଯ୍ୟକାରୀ କ୍ରିୟା ବି ଏମାନେ ହୁଅନ୍ତିନି। ତାହେଲେ ୟାର ତ ବି ଲେଖିବାକୁ ପଡ଼ିବ, ବି ଆଣିଲି। ଆଉ ମଡାଲ ପରେ ଭର୍ବ ପ୍ଲେନ୍ ହୁଏ, ତାହେଲେ ବିଟା ଖାଲି ବି ହେବ, ବିଙ୍ଗ ହେବନି ନା କି ବିନ୍ ହେବ। ତାହେଲେ ଗୁଡ୍ ଷ୍ଟୁଡେଣ୍ଟ ମେ ବି, ଆଉ ସେଠାରେ ଦେୟାର ବା there may be good student, ଏମିତି ବି ଲେଖିପାରିବ, ହେଲା ଛୁଆମାନେ? ଚલો, ନେକ୍ସଟ ବାକ୍ୟ ଦେଖିବା। ବାପା, ଆଚ୍ଛା, ଆପଣ ଭଲ ପିଲା କରିବେ କରିବେନି? ପୁଣି କ୍ୱେଶ୍ଚନ୍ ମାର୍କ ଆସିଲା, ସାହାଯ୍ୟକାରୀ କ୍ରିୟା ଆସିବ ବା ଡବ୍ଲ୍ୟୁଏଚ୍ ୱାର୍ଡ଼। କରିବେନି କି, ଏଇ କଥା ଆସୁଛି ବା ହଁ ବା ନା ଉତ୍ତର ଆସୁଛି। ୟାର ତ ଏହା ହେଲା ତୁମର ଇଏ ସାହାଯ୍ୟକାରୀ କ୍ରିୟାରେ ସେମାନେ ଷ୍ଟାର୍ଟ ହେବ, ସାହାଯ୍ୟକାରୀ କ୍ରିୟାରେ ଇଏ ଷ୍ଟାର୍ଟ ହେବ। ଆଚ୍ଛା, ଏବେ କରିପାରିବେ ମାନେ ଇଏ ବ ଆସିଗଲା ମଡାଲ ବି। ଦେଖ, ଇଏ ପାରିବା ଅର୍ଥରେ ଆସିଗଲା ମଡାଲ ବି। ତାହେଲେ ଇଏ ସିଧା ହେଇଗଲା, ତମେ ଜାଣିପାରିଲ ଇଏ ମଡାଲରେ ତୁମର ସାହାଯ୍ୟକାରୀ କ୍ରିୟା ଆସିବ ଲାଗେ। ମଡାଲ ବାଲା ବାକ୍ୟ ଅଛି ମାନେ will, can, shall, will, may, must, need to be, ସରି, ବି ଏବଲ୍ ଟୁ ଏମିତି। ଏବେ ପାରିବା ଅର୍ଥରେ ଦୁଇଟା ମଡ଼େଲ ଆସେ, ହେଲା ଗୋଟେ ହେଲା can, କେବଳ ମୋ ପାଖରେ ମିଳିବ ମାନେ, ଆଉ ଗୋଟେ ବି ଏବଲ୍ ଟୁ। Can ଆଉ ବି ଏବଲ୍ ଟୁ ଆସେ। ଆପଣ ଭଲ ପିଲା କରିପାରିବେନି। ଇଏ ଦେଖ, ଏଠି ତୁମେ ଚେଷ୍ଟା କରି କରିବା ହେଲେ ବି ଏବଲ୍ ଟୁ ଆସେ। ଏମାନେ ତ ଚେଷ୍ଟା ହିଁ କରୁନାହାନ୍ତି, ୟାର ତ can ଆସିବ। ଏଠିକାର ମଡାଲ ଅଛି ମାନେ କ'ଣ? Can, ପାରିବା ଅର୍ଥରେ, ଏବିଲିଟି ଅର୍ଥରେ ଆସେ। ହେଲା, କାହିଁକି ଏମାନେ ଚେଷ୍ଟା କରୁନାହାନ୍ତି, ସାର୍ମାନେ ଚେଷ୍ଟା କରୁନାହାନ୍ତି। ତାହେଲେ ବାପା ଲେଖା ହେଇଛି, ବାପା ଲେଖିବା। ଆଚ୍ଛା, ଅଲ୍ ରାଇଟ୍, ଆପଣ ଭଲ ପିଲା କରିପାରିବେନି। ହେଲା, ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ ଇଏ, ତାହେଲେ କ୍ୟାନ୍ରେ ଷ୍ଟାର୍ଟ ହେବ। ବନେଇଦି, ତାପରେ କହିଦେବି। ଦେଖ ଛୁଆମାନେ, ଇଏ ସେ ସେଣ୍ଟେନ୍ସ ମୁଁ ବନେଇଦେଲି। ବାପା ଲେଖା ହେଇଛି, ମୁଁ ବାପା ଲେଖିଲି ଫାଦର। ଆଚ୍ଛା ଲେଖିଛି, ଓକେ ବା ଅଲ୍ ରାଇଟ୍ ଲେଖିଥାନ୍ତି। ଏବେ ସାହାଯ୍ୟକାରୀ କ୍ରିୟାରେ ଇଏ ଷ୍ଟାର୍ଟ କରିବାର ଅଛି, ପାରିବା ଅର୍ଥରେ ମଡାଲ can ଲେଖିଲି। ଆଚ୍ଛା, ଇଏ ଦେଖି ତୁମର ସାହାଯ୍ୟକାରୀ କ୍ରିୟା। ଏବେ ତୁମ ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଆସେ, ମୁଁ ଏଠି not ଲେଖିଲି, ହେଲା ନା? ତାପରେ କ'ଣ କର୍ତ୍ତା ଛାଡ଼ିଛ, କର୍ତ୍ତା ମୁଁ ଲେଖିଲି। ଇଏ ପ୍ରଧାନ କ୍ରିୟା କ'ଣ ହେଲା? କରିବା, କରିବା ମେକ୍ ବା ଡୁ। ଏଠି ମୁଁ ମେକ୍ ଲେଖିଲି, ଯେ କି ତୁମର ପ୍ରଧାନ କ୍ରିୟା। କ'ଣ କରିପାରିବେ ନା ଷ୍ଟୁଡେଣ୍ଟ, ଗୁଡ୍ ଷ୍ଟୁଡେଣ୍ଟ, କର୍ମ ମୁଁ ଏଠାରେ ଲେଖିଥିଲି। ହେଲା, ସେମାନେ ସାହାଯ୍ୟକାରୀ କ୍ରିୟା ଇଏ ହେଲା, କର୍ତ୍ତା ତୁମର you ହେଲା, not ତୁମର ତାପରେ ଲାଗିଲା, ପ୍ରଧାନ କ୍ରିୟା ତୁମର ଇଏ ହେଲା, କର୍ମ ହେଲା ଗୁଡ୍ ଷ୍ଟୁଡେଣ୍ଟ। ହେଲା, ଆଶା କରେ ଛୁଆମାନେ ବୁଝିପାରିଛ। ହେଲା, ଏମିତି ବାକ୍ୟ ତୁମେ ବନେଇ ପାରିବ। କାଲି ପୁଣି 6ଟା 30 ମିନିଟ୍ରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଆଶା କରେ ଦିନ ଭଲ ରହିବ। ଧନ୍ୟବାଦ।